ସେକେଣ୍ଡ ଇୟର ପିଲାମାନେ, 80 ମାର୍କର ବୋର୍ଡ଼ ଏକ୍ଜାମର କ୍ୱେଶ୍ଚିନ୍ ପେପର। ପିଲାମାନେ, 80 ମାର୍କର ଏଇଟି ଅପସନାଲ ଓଡ଼ିଆର most expected, most important question। ପିଲାମାନେ, ଏଇଠି ଆମେ ଯିବା। 3 ଘଣ୍ଟାର ସମୟ ପିଲାମାନେ, 3 ଘଣ୍ଟା ସମୟରେ ଆମେ ଗୋଟେ 80 ମାର୍କସର କ୍ୱେଶ୍ଚିନ୍କୁ ପିଲା ଏଇଠି ଆଲୋଚନା କରିବା। ସବୁ ପିଲାମାନେ ଜଏନ୍ ହେଇଯିବେ ଏବଂ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସମସ୍ତେ ଏଇଠି ଉତ୍ତର ଦେବେ। 80 ମାର୍କର ପ୍ରଶ୍ନର 4 ନମ୍ବର କ୍ଲାସ୍। ଯଦି କୌଣସି ପିଲା କିଛି ବି ପଢ଼ୁନ ନା, ମୁଁ ତୁମକୁ କହୁଛି, କେବଳ 80 ମାର୍କିଆ କ୍ୱେଶ୍ଚିନ୍ ଆମର ପ୍ରାକ୍ଟିସ୍ କର। ମୁଁ ଲେଖିକି ଦେଉଛି, ତା ଭିତରେ ତମ 70% କ୍ୱେଶ୍ଚିନ୍ ପାଇବ। 100% ପିଲାମାନେ, 70 ପାଇବ। ଯିବା ପିଲେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ, ଜୟ ସିଆରାମ। ପିଲେ, ଏଇଠି ଦେଖନ୍ତୁ, ଆମେ ଜାଣିଛେ ପ୍ରଥମତଃ ତିନିଟା MCQ, ଦୁଇଟା 1 ମାର୍କିଆ, ତିନିଟା 2 ମାର୍କିଆ, ଦୁଇଟା 3 ମାର୍କିଆ, ଏଭଳି ତ କ୍ୱେଶ୍ଚିନ୍ ପାଟର୍ନ। ବରବେଶ ଧରି କିଏ ଲଜ୍ଜାରେ ଫେରିଗଲେ ରେ? ବରବେଶ ଧରି କିଏ ଲଜ୍ଜାରେ ଫେରିଗଲେ? ଜଳନ୍ଧର, ଶିଶୁପାଳ, ବଳି, ବାଳି। ଜଳବେଶ ଧରି ପିଲାମାନେ ଶିଶୁପାଳ ଲଜ୍ଜାରେ ଫେରିଗଲେ, ଶିଶୁପାଳ ପିଲେ। ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାସମଣ୍ଡଳରୁ କାହାର ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ? ରାଧା, ବିଶାଖା, ଲଳିତା, ବଜ୍ରଦେବୀ। ତ ରାସମଣ୍ଡଳରୁ କ'ଣ ହେଇଛି ପିଲାମାନେ? ଭୁଜ ଧରି କୃଷ୍ଣ ଘେନି ଯାଇଥିଲେ କାହାକୁ? ବ୍ରଜଦେବୀକୁ ପିଲେ। କ'ଣ ନା ବ୍ରଜଦେବୀ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲେ। କେଉଁଥିରେ କୃଷ୍ଣଙ୍କର ଶ୍ରୀମୁଖ ପଖାଳିଏ ବୋଲି ଯଶୋଦା କହିଛନ୍ତି ରେ? କେଉଁଥିରେ କୃଷ୍ଣଙ୍କର ଶ୍ରୀମୁଖ ପଖାଳିଏ ବୋଲି ଯଶୋଦା କହିଛନ୍ତି ପିଲେ? କ୍ଷୀର, ଦହି, ବାସନୀର, ମହୁ। ପିଲା, ଆମେ ଜାଣିଛେ ବାସନୀରରେ ପିଲେ। କୋଉଥିରେ ନା ବାସନୀରରେ। ପିଲାମାନେ, ଇକୋନୋମିକ୍ସ କ୍ଲାସ୍ ପାଇଁକି ଟାଇମ୍ ଅଛି, don't worry. ହେଲା, ଆମର ଅପସନା ଯେଉଁ ହୋମ୍ ସାଇନ୍ସ, ହୋମ୍ ସାଇନ୍ସ ପରେ ଯାଇକି ଇକୋନୋମିକ୍ସ ଅଛି, don't worry. ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବା ଗୋଟିଏ ଲେଖା ବାକ୍ୟରେ, ମାନେ 1 ମାର୍କିଆ ପ୍ରଶ୍ନ ଦୁଇଟି। ରାଜା ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରିତ ହେଉଥିଲା? ରାଜା ଦଶରଥଙ୍କର କେଉଁ ନୟନ ବାରମ୍ବାର ସ୍ଫୁରିତ ହେଉଥିଲା? ପିଲାମାନେ, ଏଇଠି ହେଉଛି ରାଜା ଦଶରଥଙ୍କର ବାମ ନୟନ। ପିଲେ, କୋଉ ନୟନ ନା ବାମ ନୟନ। ବହୁତ ବଢିଆ ଅଛି, ଅତି ସୁନ୍ଦର ପିଲାମାନେ। ବାମ ନୟନ ସ୍ଫୁରଣ ହେଉଥିଲା, ବାମ ନୟନ ସ୍ଫୁରିତ ହେଉଥିଲା। କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ ରେ ପିଲେ? ନା କୃଷ୍ଣଙ୍କ ରୂପକୁ କନ୍ଦର୍ପ ସରି ନୁହେଁ। ସରି ନୁହେଁ ନା କନ୍ଦର୍ପ ସରି ନୁହେଁ ପିଲେ। ଦୁଇଟି ବାକ୍ୟରେ ଉତ୍ତର ଦେବା 40ରୁ 50ଟି ଶବ୍ଦ ମଧ୍ୟରେ। 2 ମାର୍କିଆ ତିନିଟା କରିବାକୁ ପଡ଼ିବ ପିଲେ। ଓକେ। ପରଶୁରାମ ତାଙ୍କ ବାମ ଡାହାଣ ହସ୍ତରେ କ'ଣ ଧାରଣ କରିଥିଲେ? ପରଶୁରାମ ତାଙ୍କ ବାମ ଡାହାଣ ହସ୍ତରେ କ'ଣ ଧାରଣ କରିଥିଲେ ପିଲାମାନେ? ନା ଏଇଠି ଆମେ ଲେଖିବା ଯେ କି ଆମର ଅଛି ପରଶୁରାମ ଭେଟ କବିତାରେ କବି ହେଉଛନ୍ତି ବଳରାମ ଦାସ। ଏଠାରେ ସେ ଉଲ୍ଲେଖ କରିଛନ୍ତି, ପରଶୁରାମ ବାମ ହାତରେ ଧନୁ ଓ ଡାହାଣ ହାତରେ କୋଠାର ଧରିଥିଲେ। ଧନୁ ଓ କୋଠାର, ବାମ ହାତରେ ଧନୁ, ଡାହାଣ ହସ୍ତରେ କୋଠାର। ପିଲେ, କିଏ କିପରି ଭଗବାନଙ୍କ ଭେଟ ପାଇଲେ? କିଏ କିପରି ଭଗବାନଙ୍କର ଭେଟ ପାଇଲେ ନା ସରସୁନ୍ଦରୀ କବିତାରେ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ ପିଲେ। ଗୋପନଗରର ନାରୀମାନେ ସଦ୍ଭାବରେ, ପିଲାମାନେ କ'ଣ, ଗୋପନଗରର ନାରୀମାନେ ସଦ୍ଭାବରେ ନିରଞ୍ଜନା, ନିରାକାର, ନିର୍ଗୁଣ ଭଗବାନଙ୍କ କୃଷ୍ଣଙ୍କର ଭେଟ ପାଇଥିଲେ। କ'ଣ ହେଇଛି? ଗୋପନଗରର ନାରୀମାନେ ସଦ୍ଭାବରେ ନିରଞ୍ଜନା, ନିରାକାର, ନିର୍ଗୁଣ ଭଗବାନଙ୍କ କୃଷ୍ଣଙ୍କର ଭେଟ ପାଇଲେ। ନେକ୍ସଟ, କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟଙ୍କୁ ବଦ୍ଧ କରିଥିଲେ? କାହାର ଇଙ୍ଗିତରେ କିଏ ଦ୍ରୋଣାଚାର୍ଯ୍ୟକୁ ବଦ୍ଧ କରିଥିଲେ ପିଲାମାନେ? ଏଇଠି ହେଉଛି କବିତା ତାକୁ କିଏ ବୋଲୁଥାଏ ଗୋରେ, କବି ହେଉଛନ୍ତି ଗୌରଚରଣ ଅଧିକାରୀ। କୃଷ୍ଣଙ୍କର ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟକୁ ବଧ କରିଥିଲେ। କୃଷ୍ଣଙ୍କ ଇଙ୍ଗିତରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟକୁ ବଧ କରିଥିଲେ। ନେକ୍ସଟ ଦେଖିବା। ଦୁଇଟି ପ୍ରଶ୍ନ ଉତ୍ତର ଦିଅ 60ରୁ 80 ଶବ୍ଦ ମଧ୍ୟରେ। 3 ମାର୍କିଆ ଦୁଇଟି କରିବା ପିଲେ। ପରଶୁରାମଙ୍କ ଆଗମନରେ ରାଜା ଦଶରଥ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ଆଉ ଥରେ କୋଶ୍ଚିନ୍ଟି କହୁଛି ପିଲେ, ପରଶୁରାମଙ୍କ ଆଗମନରେ ରାଜା ଦଶରଥ ସୈନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ କାହିଁକି? ବୋଲେ ଏଇଟା ହେଉଛି ପରଶୁରାମ ଭେଟ କବିତାରେ କବି ହେଉଛନ୍ତି ବଳରାମ ଦାସ। ଶ୍ରୀରାମଙ୍କ ବୀରତ୍ୱର ଧ୍ୱନି ଶୁଣି ସିଦ୍ଧବନରେ ତପସ୍ୟାରତ ପରଶୁରାମଙ୍କ ଧ୍ୟାନ ଭଗ୍ନ। ଯେତେବେଳେ ପ୍ରଭୁ ଶ୍ରୀରାମ ଯେତେବେଳେ ବିବାହ କରି ଆସୁଥିଲେ, ତାଙ୍କ ବୀର ଶବ୍ଦ ଶୁଣିକି କ'ଣ ହେଇଥିଲା ପିଲାମାନେ? ନା ପରଶୁରାମ ଯେଉଁ ଧ୍ୟାନ ଥିଲେ, ସିଦ୍ଧବନରେ ଧ୍ୟାନମଗ୍ନ ଥିଲେ, ତାଙ୍କର ଧ୍ୟାନମଗ୍ନ ଭଙ୍ଗିଲା ଏବଂ ସିଏ ବହୁତ କ୍ରୋଧ ହୋଇଗଲେ, ବହୁତ ରାଗିଗଲେ ଓ ଧନୁ ଓ କୋଠାର ଆଦି ଅସ୍ତ୍ର ଧରି, ମାନେ ଧନୁ ହାତରେ ଧରିଲେ, କୋଠାର ହସ୍ତ ଧରି ଯେଉଁ ଦଶରଥଙ୍କର ସୈନ୍ୟ ସାମନ୍ତଙ୍କ ଆଗରେ ଆସିଗଲେ, ଯାହାଫଳରେ ତାଙ୍କୁ ଦେଖି ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଇଥିଲେ। ସିଂହଦ୍ୱାରର ଗୋପସୂତମାନେ କୃଷ୍ଣକୁ ଡାକି କ'ଣ କହିଛନ୍ତି? ସିଂହଦ୍ୱାରର ଗୋପସୂତମାନେ ଉଠ ନିଶି ପାହିଲା ଯେଉଁ କବିତାରେ କବି ହେଉଛନ୍ତି ବଳରାମ ଦାସ। ରାତି ଶେଷ ହେବା ପରେ ଶୁକ, ମାନେ ରାତି ସରିଗଲା, ଶେଷ ହେଲା, ସକାଳ ଆସିଲା। ସେଇ ସକାଳ ଆସିଲା ବେଳକୁ ଶୁକ, କାକ, ପିକ ଆଦି ପକ୍ଷୀମାନେ ପ୍ରଭାତର ସୂଚନା ଦେଲେ, ମାନେ ସକାଳର ସୂଚନା ଦେଇଥିଲେ। ଏହି ସମୟରେ ଗୋପସୁତମାନେ କୃଷ୍ଣକୁ ଅଚ୍ୟୁତ ବୋଲି ସମ୍ବୋଧନ କରି, ଏହି ସମୟରେ କୃଷ୍ଣକୁ ଅଚ୍ୟୁତ ବୋଲିକି ସମ୍ବୋଧନ କରି ନିଦ୍ରା ତ୍ୟାଗ କରିବାକୁ ଆହ୍ୱାନ ଦେଇଛନ୍ତି। ନିଦ୍ରା ଆଉ ତ୍ୟାଗ କରିବାକୁ ଆହ୍ୱାନ ଦେଇଛନ୍ତି। 120ଟି ଶବ୍ଦର ଉତ୍ତର ଦେବା, ଦୁଇଟିରୁ ଗୋଟିଏ ଉତ୍ତର, 5 ମାର୍କିଆ। ଉଠ ନିଶି ପାହିଲା କବିତାର ଭାବ ବିଶ୍ଳେଷଣ କର ବା ତାକୁ କିଏ ବୋଲୁଥାଏ ଗୋ କବିତାର କୃଷ୍ଣଙ୍କ ବିବିଧ ଲୀଳା ପରିଚୟ ଦିଅ। ତାପରେ ପିଲା ଏଇଠି ଦେଇଛି ଗ୍ରୁପ ବି ବିଭାଗ। ଗ୍ରୁପ ବି ବିଭାଗରେ କ'ଣ ଦେଇଛି ଦେଖନ୍ତୁ ପିଲା, ଏଇଠି ତୁମ ସାମ୍ନାରେ ଯେ କି କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗରେ ଜଣାପଡ଼ିଥାଏ ପିଲା। ଓକେ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗରେ ଜଣାପଡ଼ିଥାଏ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ପିଲା, ଆମେ ଜାଣିଛେ ଋଗ୍ବେଦରୁ ପିଲା। କେଉଁ ବେଦରୁ ନା ଋଗ୍ବେଦରୁ ପିଲା। ବିନୋବାଜୀ କିପରି ଭୂଦାନ ଯାତ୍ରା କରିଥିଲେ ପିଲେ? ବିନୋବାଜୀ କିପରି ଭୂଦାନ ଯାତ୍ରା କରିଥିଲେ? ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ରେଳ ଗାଡ଼ିରେ, ପଦବ୍ରଜରେ। ବିନୋବାଜୀ କିପରି ଭୂଦାନ ଯାତ୍ରା କରିଥିଲେ ନା ପଦବ୍ରଜରେ ପିଲେ, ପଦବ୍ରଜରେ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ ପିଲେ? ଏକ ସଚେତନ ସଦିଚ୍ଛାର ବିଷୟ ଜାତୀୟତା, ନିଶାମୁକ୍ତି, ଭ୍ରାତୃତ୍ୱ, ସଚେତନ ପିଲେ। ଆନ୍ସରଟି ହେଉଛି ଭ୍ରାତୃତ୍ୱ। ଯେଉଁମାନେ ଭ୍ରାତୃତ୍ୱ ମାରିଛନ୍ତି, ଉତ୍ତର ଠିକ ଅଛି ପିଲେ। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବା। ସବୁ ପ୍ରଶ୍ନ ଉତ୍ତର, ଏକ ମାର୍କିଆ ପ୍ରଶ୍ନର ଉତ୍ତର ଆମେ ଗୋଟିଏ ମାର୍କ ଦେବା। ଦୁଇଟି ପଡ଼ିବ ଅପସନାଲ ଓଡ଼ିଆର କ'ଣ 80 ମାର୍କର ଗୋଟେ ମାରାଥନ କ୍ଲାସ୍ ପିଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟିକୁ ଦେବେ। ଟାର୍ଗେଟ ଆମର 90 ରଖିବାକୁ ପିଲାମାନେ। ଓକେ, ଦେଖ, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ ପିଲା? ଆଧ୍ୟାତ୍ମିକ ଦୁଃଖ କହିଲେ ଯେଉଁ ଦୁଃଖଟା କେବେ ଭୋକ୍ତାର ଦେହ ଓ ମନରୁ ଜାତ ହୁଏ, ତା ଆଧ୍ୟାତ୍ମିକ ଦୁଃଖ। ଯେଉଁ ଦୁଃଖଟା ଭୋକ୍ତାର ଦେହ ମନରୁ ଜାତ ହୁଏ। ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ କ'ଣ ହେଉଛି ନା ପୃଥିବୀର ଆକର୍ଷଣୀ ଶକ୍ତି ଯୋଗୁଁ ତା ଉପରେ ଯାହା ସବୁ ଅଛି ସେଗୁଡ଼ିକ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଯାହା ସବୁ ପୃଥିବୀ ପାଖରେ ଅଛି, ମାନେ ପୃଥିବୀର ଆକର୍ଷଣ ଶକ୍ତି ଯୋଗୁଁ ତା ଉପରେ ଯାହା ସବୁ ଅଛି ସେଗୁଡ଼ିକ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି। ଦୁଇଟି ବାକ୍ୟରେ ଉତ୍ତର ଦିଅ 40ରୁ 50ଟି ଶବ୍ଦ ମଧ୍ୟରେ। ଦୁଇଟି ବାକ୍ୟରେ। କେଉଁ ମଣିଷଟି ଅସମ୍ପୂର୍ଣ୍ଣ ପିଲାମାନେ ନା ଛୋଟ ସୁନ୍ଦର ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅଥଚ, ମାନେ ଜ୍ଞାନ ସାଧନାରେ ଯେତେବେଳେ ଶୀର୍ଷକୁ ଉଠିଥିବା ଅଥଚ ଅନ୍ତର୍ବୋଧ ନଥିବା ମଣିଷଟିକି ଅସମ୍ପୂର୍ଣ୍ଣ ପିଲେ। କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ିଛି ଧରିଛି? କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି ପିଲେ ନା ପ୍ରବନ୍ଧ ହେଉଛି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଭାବରେ, ଆଉ ଚିତ୍ତରଞ୍ଜନ ଦାସ ହେଉଛନ୍ତି ପ୍ରାବନ୍ଧିକ ପିଲେ। ଅଶିକ୍ଷା, ଦାରିଦ୍ର୍ୟ, ରୋଗ, ନୀତିଦିନର ଶୈଳୀ ପ୍ରାୟ ହୋଇ କୋଟି କୋଟି ମନୁଷ୍ୟର ଭାଗ୍ୟକୁ କାମୁଡ଼ି ଧରିଛି ପିଲେ। ନେକ୍ସଟ କ୍ୱେଶ୍ଚିନ୍ ନେବା ପିଲେ ସମସ୍ତେ। ଏଇଠି ଉତ୍ତର କ'ଣ ରହିଛି ପିଲେ? ଧୋବଲ ଠକ କହିଲେ କ'ଣ ବୁଝ? ଧୋବଲା ଠକ ପିଲେ, ଧୋବଲା ଠକ। ସତ୍ୟମେବ ଜୟତରେ କବିତାରେ କବି ହେଉଛି, ସରି, ସତ୍ୟମେବ ଜୟତରେ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଭଦ୍ର ଜଣାପଡ଼ୁଥିବା ଠକ ଯେଉଁମାନେ କହି ବୋଲି ବୁଲାଇ କ'ଣ ସୁଝାଇ ଠକନ୍ତି, ସେମାନଙ୍କୁ ଧୋବଲି ଠକ ବୋଲି କୁହାଯାଇଥାଏ ପିଲେ। ନେକ୍ସଟ କ'ଣ? 60ରୁ 80 ଶବ୍ଦ ମଧ୍ୟରେ ଉତ୍ତର ଦେବା, 3 ମାର୍କା ଯେକୌଣସି ଦୁଇଟିର ପ୍ରଶ୍ନ। ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ ପିଲାମାନେ? ଏଇଠି ଉତ୍ତର କ'ଣ ହେବ ପିଲେ ନା ସତ୍ୟମେବ ଜୟତେ କବିତାରେ, ସରି, ସତ୍ୟମେବ ଜୟତେ ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ସତ୍ୟମେବ ଜୟତର ଧାରାରେ ପ୍ରଚାର ପ୍ରଗତିର କଳାଦାଗ ଲାଗିଛି। ପୂର୍ବେ ଯଦି ବଣୁଆ ଲୋକଟି ଅନ୍ୟାୟ ଅନୀତି କରୁଥିଲେ, ତାହା ସ୍ୱୀକାର କରୁଥିଲେ। ଯଦି ପୂର୍ବେ ବଣୁଆ ଲୋକ କି ଅନ୍ୟାୟ ଆଉ ଅନୀତି କରୁଥିଲେ ତ ସ୍ୱୀକାର କରୁଥିଲେ। କାହାକୁ ହତ୍ୟା କଲେ ନିଜର ଦୋଷ ନିଜେ ମାନୁଥିଲେ। ଯଦି କାହାକୁ ମାରିଦେଲେ ସେମାନେ ମାନୁଥିଲେ କି ନାଇଁ, ମୁଁ ଏଇଟା କରିଛି ବୋଲିକି। ଆଉ ଏହା ଏବେ ପ୍ରଗତି ଓ ସଭ୍ୟତାର ପ୍ରଭାବରେ ସେ ନିଜର ଦୋଷ ମାନୁନାହାନ୍ତି ଓ ଲଢ଼ିବା ପାଇଁ ଓକିଲର ମୁକ୍ତା ନେଉଛନ୍ତି ପିଲେ। ଷଡ଼ରିପୁଙ୍କୁ ଦମନ ଦ୍ୱାରା କି କି ଲାଭ ହୁଏ ପିଲେ? ଷଡ଼ରିପୁଙ୍କୁ ପିଲେ, ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଷଡ଼ରିପୁମାନଙ୍କୁ ଦମନ କରି ଆତ୍ମା ଶୁଦ୍ଧି ବଳରେ ଭାରତୀୟ ଜୀବନର ନୈତିକତାର ଚରମ ସୀମାକୁ ଗତି କରିବାକୁ ସତ ଚେଷ୍ଟା କରିଥିଲେ। ଜୀବନର ଲକ୍ଷ୍ୟ ସାଧନା ଇନ୍ଦ୍ରିୟ ସୁଖ ସାଧନା ଭୋଗ ବିଳାସରେ ନଥାଏ। ଏହା କଠୋର କର୍ତ୍ତବ୍ୟ ସାଧନା ଇନ୍ଦ୍ରିୟ ସଂଯମ ବଳରେ ଲାଭ କରିଥାଏ ପିଲେ। ଏକବିଂଶ ଶତାବ୍ଦୀରେ ରାଜାମାନେ କିପରି ରହିଛନ୍ତି? ଦୁଇଟି କରିବାକୁ ପଡ଼ିବ ପିଲାମାନେ, 3 ମାର୍କିଆ। ତାପରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ଦୁଇଟି, ସତ୍ୟମେବ ଜୟତର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ଆଉ ଭାରତ କିପରି ସତ୍ୟ ଶିବ ସୁନ୍ଦର ଉପାସକ ହେବ, ଏଇ ଲଙ୍ଗ କ୍ୱେଶ୍ଚିନ୍ ବି ଦେଇଛି ପିଲେ। ତାପରେ ପିଲେ ଗ୍ରୁପ୍ ସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇଚ୍ଛାଧୀନ ଓଡ଼ିଆର ଗୋଟେ 80 ମାର୍କର ପ୍ରଶ୍ନ ଆଉ ଏକ୍ଜାମ୍ ପାଇଁ କି ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ପିଲାମାନେ, ମୋଷ୍ଟ ଏକ୍ସପେକ୍ଟେଡ୍ ପିଲା ହେଲା। ବେଶୀ ସମୟ ନେବାନି, 12-13 ମିନିଟ୍ ଭିତରେ ଗୋଟେ ମାରାଥନର କ୍ଲାସ୍କୁ ଆମେ କମ୍ପ୍ଲିଟ୍ କରିବା ଏଇଠି। ତ ଦେଖନ୍ତୁ ପିଲେ, ପ୍ରଶ୍ନ କ'ଣ ଦେଇଛି ନା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଟିକେ ବାଛି ଲେଖିବା ପିଲେ।
ପିତା କାହା ମାଧ୍ୟମରେ ଅମର ହୁଏ ପିଲାମାନେ? ପିତା କାହା ମାଧ୍ୟମରେ ଅମର ହୋଇଥାଏ? ପୁତ୍ର ମାଧ୍ୟମରେ, କନ୍ୟା ମାଧ୍ୟମରେ, ପତ୍ନୀ ମାଧ୍ୟମରେ, ଭ୍ରାତା ମାଧ୍ୟମରେ। ପିତା ପିଲାମାନେ କାହା ମାଧ୍ୟମରେ ଅମର ହୋଇଥାଏ ନା ପିତା ହେଉଛି ପୁତ୍ର ମାଧ୍ୟମରେ ପିଲେ। ପିତା ପୁତ୍ର ମାଧ୍ୟମରେ ଅମର ହୋଇଥାଏ, ଅପସନ୍ ଏ ହେଇଯିବ। ନେକ୍ସଟ, ସକାଳେ ମା କେତେ କପ୍ କଫି ପିଇଥିଲେ ପିଲେ? ସକାଳେ ମା କେତେ କପ୍ କଫିଟାକୁ ପିଇଥିଲେ ପିଲାମାନେ? ତ ଉତ୍ତର ଏଠି କ'ଣ ହେବ ସମସ୍ତେ ଦିଅନ୍ତୁ ପିଲେ। ନା 3 କପ୍, 4 କପ୍, 5 କପ୍, 6 କପ୍। ସକାଳେ ମା କେତେ କପ୍ କଫି ପିଇଥିଲେ ନା 4 କପ୍ ପିଲାମାନେ, 4 କପ୍, ଯେଉଁଟାକି ଅପସନ୍ ଡବଲ ହେଇଯିବ। ପିଲାମାନେ ଟିକେ ଗୋଟେ ସେକେଣ୍ଡ ଟାଇମ୍ ଦିଅନ୍ତୁ, ଟିକେ ପାଣି ପିଇବା। ସକାଳେ ବହୁତ କ୍ଲାସ୍ ହେଇଗଲା ନା, ଅନଲାଇନ୍ କ୍ଲାସ୍ ନଥିଲା, କିନ୍ତୁ କୋଚିଂ ସେଣ୍ଟରରେ ମୋର 4ଟା ବ୍ୟାଚ୍ ସରିଲାଣି, 4ଟା ବ୍ୟାଚ୍ ସାରିକି ଆସିଲି ନା। ସକାଳେ ମା କେତେ କପ୍ କଫି ପିଇଥିଲେ? 3 କପ୍, 4 କପ୍, 5 କପ୍, 6 କପ୍ ପିଲେ। ଆନ୍ସରଟି ପିଲାମାନେ ଏଇଠି ତୁମ ସାମ୍ନାରେ ହେଇଯିବ, ବହୁତ ପିଲାଙ୍କ ଉତ୍ତର ଆସିଯାଉଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ ଅଛି ପିଲାମାନେ, ଅତି ସୁନ୍ଦର ପିଲେ। ନାଇଁ, ଠିକ୍ ଅଛି ପିଲେ, ଓକେ। ବହୁତ ପିଲାଙ୍କର ଆନ୍ସର ଆସିବ ସି, 5 କପ୍। ନାଇଁ, 4 କପ୍ ନା 5 କପ୍ ପିଲାମାନେ? 4 କପ୍ ନା 5 କପ୍ ପିଲେ? 4 କପ୍ ପିଇଥିଲେ ହେଲା, 4 କପ୍ ହେଲା। ନେକ୍ସଟ, ମାଳିକି କ'ଣ ଅଡ଼ୁଆ କିରେ? ବୋଦା, ମେଣ୍ଢା, ଛେଳି, ଗାଈ। ମାଳିକୁ ପିଲାମାନେ ଆମେ ଜାଣିଛେ କ'ଣ ଅଡ଼ୁଆ, ମାଳିକି ହେଉଛି ଛେଳି ଅଡ଼ୁଆ ପିଲାମାନେ। ସମସ୍ତ ପ୍ରଶ୍ନ ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ ନା ଚୂଡ଼ାମଣି, ସରି, ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ, ଗୋରା ଶାସକମାନେ ପିଲେ। କିଏ ଜଣେ ବିଲାତ ଫେରନ୍ତା ଅଫିସର ପିଲେ? କିଏ ଜଣେ ବିଲାତ ଫେରନ୍ତା ଅଫିସର ପିଲେ? ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର, ଚୂଡ଼ାମଣି ସାହେବ। ଦୁଇଟି ବାକ୍ୟର ଉତ୍ତର ଦିଅ 40ରୁ 50ଟି ଶବ୍ଦ ମଧ୍ୟରେ। ତିନୋଟି କରିବା, ତିନୋଟିରୁ ଦୁଇଟି କରିବା। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି କହିଛନ୍ତି ପିଲେ? 2 ମାରିକା, ସରି। ଦୁର୍ଯ୍ୟୋଧନ ବାବୁ ତାଙ୍କର କୋଉ ପୁତ୍ରକୁ କୂଳର କଳଙ୍କ ବୋଲି କହିଥିଲେ ନା ପକ୍ଷଘାତ ଗଳ୍ପରେ ଗାଳ୍ପିକ ହେଉଛନ୍ତି ବାମଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ ତୃତୀୟ ପୁତ୍ରକୁ କୂଳର କଳଙ୍କ ବୋଲି କହିଛନ୍ତି, ତୃତୀୟ ପୁତ୍ରକୁ ହେଲା ସେ, କାରଣ ସେ ଘର ଛାଡ଼ି ପାଠ ଛାଡ଼ି ସନ୍ନ୍ୟାସୀ ହୋଇଥିଲା। ଘରକୁ ମା କେତେ ବର୍ଷ ପରେ ଆସିଥିଲେ ନା ଗଳ୍ପ ହେଉଛି ମା ଆସିଲେଣିରେ ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ମା 3 ବର୍ଷ ପରେ ଘରକୁ ଆସିଥିଲେ। କେତେ ବର୍ଷ ପରେ? 3 ବର୍ଷ। କବି ଗଙ୍ଗାଧରଙ୍କ ପିତା ଓ ମାତାଙ୍କ ନାମ କ'ଣ? କବି ଗଙ୍ଗାଧରଙ୍କ ପିତା ମାତାଙ୍କ ନାମ ପିଲେ ମେଡିକାଲ କଲେଜର ମେହର ଜୟନ୍ତୀରେ, ଆଉ ଗାଳ୍ପିକ ହେଉଛନ୍ତି ଫକୀରାନନ୍ଦ ପିଲେ। ଏଠି ଅଛି କବି ଗଙ୍ଗାଧରଙ୍କର ପିତା ଚୈତନ୍ୟ ଓ ମେହରଙ୍କର ମାତାଙ୍କ ନାମ ଥିଲା ସେବତୀ ଦେବୀ ପିଲେ। ନେକ୍ସଟ ଦେଖିବା, ଦୁଇଟି ପ୍ରଶ୍ନ କରିବା 60ରୁ 80 ଶବ୍ଦ ମଧ୍ୟରେ, 3 ମାର୍କିଆ ଦୁଇଟି। ଏକ ବିବାହିତା ସ୍ତ୍ରୀ କେଉଁ କଥା ଆଶା କରିନଥାଏ? ଏକ ବିବାହିତା ସ୍ତ୍ରୀ। ବାଉଁଶ ରାଣୀ ଗଳ୍ପରେ ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ମିସେସ୍ ଚୌଧୁରୀଙ୍କର ପ୍ରଗଳଭତ୍ତା ତାଙ୍କ ସ୍ୱାମୀଙ୍କୁ ଭଲ ଲାଗେ ନାହିଁ, ତେଣୁ ସେ କଥାର ମୋଡ଼କୁ ବଦଳାଇ ଦିଅନ୍ତି। ଏକ ଅଜଣା କଣ୍ଠରେ ମିସେସ୍ ଚୌଧୁରୀଙ୍କୁ ରୋକିବାକୁ ଚେଷ୍ଟା କରନ୍ତି। ସ୍ୱାମୀଙ୍କର ଏହି ଚଳପତା ମିସେସ୍ ଚୌଧୁରୀ ପସନ୍ଦ କରୁନଥିଲେ, ଯାହା ପ୍ରତ୍ୟେକ ବିବାହିତା ସ୍ତ୍ରୀ କେବେ ଆଶା କରିନଥାଏ। ନାତି ନାତୁଣୀଙ୍କର କେଉଁ ପ୍ରଶ୍ନ ଶୁଣି ବୁଢ଼ୀ ମା ପ୍ରଥମେ ଅବାକ ହୋଇଯାଇଥିଲେ ପିଲେ? ମା ଆସିଲେଣି ଗଳ୍ପରେ ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ବୁଢ଼ୀ ମା ଆଗରୁ ମିଲ୍ ପାଇଁ ବିଲ୍ ଦାବି କରୁଥିଲେ, ଏବେ ଜେଜେମା ଆସିବା ପରେ ପିଲାମାନେ ତାକୁ ପ୍ରଶ୍ନ କରିଥିଲେ, ଏଥର ମିଲ୍ ପାଇଁ ବିଲ୍ ଦାବି କରିବା ନାହିଁ ତ ଜେଜେମା? ନାତୁଣୀଙ୍କ ମୁହଁରୁ ଏକଥା ଶୁଣି ଜେଜେମା ଅବାକ ହୋଇଯାଇଥିଲେ ପିଲାମାନେ। କିଏ କିପରି ବାଉଁଶ ରାଣୀ ନାଚ କରି ଚାଲିଛନ୍ତି ପିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ଅଛି। ତ ଲଙ୍ଗ କ୍ୱେଶ୍ଚିନ୍ ଦୁଇଟି ପଡ଼ିଛି ପିଲେ। ମା ଆସିଲେଣି ଗଳ୍ପରୁ ଗୋଟେ ପଡ଼ିଛି, ଗୋଟିଏ ରହସ୍ୟବାଦୀ ଗଳ୍ପ ପ୍ରମାଣ କରିବା ଆଉ ପକ୍ଷଗତ ଗଳ୍ପର ସାର୍ଥକତା ପିଲେ। ତାପରେ ପିଲେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ଦୁଇଟି କରିବା 5 ମାର୍କିଆ। ଯମକ ଅଳଙ୍କାରର ସଂଜ୍ଞା ସ୍ୱରୂପ ଗୋଟେ, ଆଉ ରୂପକ ଉପମା ମଧ୍ୟରେ ଥିବା ପାର୍ଥକ୍ୟ ସହ ଉଦାହରଣ ପ୍ରତିପାଦନ କରିବା, ବିଭାବନା ଅଳଙ୍କାରର ସଂଜ୍ଞା ସ୍ୱରୂପ ଉଦାହରଣ ସହ ବୁଝାଅ। ତିନିଟାରୁ ଦୁଇଟି କରିବାକୁ ପଡ଼ିବ। ତାପରେ 1 ମାର୍କିଆ ପ୍ରଶ୍ନ, ସନ୍ଧି କାହାକୁ କହିବା? ସନ୍ଧି ପିଲାମାନେ କାହାକୁ କହିବା ଦେଖିବା ପିଲାମାନେ। ହେଲେ ସନ୍ଧି କାହାକୁ କହିବା? 3 ମାର୍କିଆ ଛାଡ଼ିଦେଲେ କିରେ ଆମେ? ଓକେ, ଗ ଓକେ, ଠିକ୍ ଅଛି ପିଲେ। ତ ଗୋଟେ ସେକେଣ୍ଡ ପିଲାମାନେ, ଗୋଟେ ସେକେଣ୍ଡ ଦିଅନ୍ତୁ, ଟାଇମ୍ ଟିକେ ଦିଅନ୍ତୁ। ଓକେ, ହଁ, ସନ୍ଧି କାହାକୁ କହିବା ନା ଆମର ଦେଇଛି ପରସ୍ପର ସନ୍ନିହିତ ପୂର୍ବପଦ, ପରସ୍ପର ସନ୍ନିହିତ ପୂର୍ବପଦ ଓ ଶେଷ ବର୍ଣ୍ଣର ପରପଦରେ ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କହିବା। ଦୁରବସ୍ଥାକୁ ସନ୍ଧି ବିଚ୍ଛେଦ କରିବା ଦୁଯୁକ୍ତ ଅବସ୍ଥା, ଆଉ ଦିକ୍ ଯୁକ୍ତ ଗଜକୁ ସନ୍ଧି ବିଚ୍ଛେଦ କରିବା ଦିଗଜ। ଆଉ ଦେଇଛି ଦୁଇଟି ସ୍ୱର ସନ୍ଧିର ନାମ ଲେଖିବା, ନମସ୍କାର, ପୁର ଆଉ ପୁରସ୍କାର ହେଲା, ଆଉ ହେଉଛି ନିଷ୍କାପ ପିଲେ। ଉପସର୍ଗ ପିଲେ କାହାକୁ କହିବା? ଉପସର୍ଗ ନା ଦେଇଛି ଏଇଠି ପିଲେ, ଉପସର୍ଗ କ'ଣ? ପ୍ର ଏବଂ ପରା, ଅପ, ସମ ଲଗେଇ ଯୋଉଟା ଲେଖାଯାଇଥାଏ ତାକୁ ଉପସର୍ଗ କହିବା। ଆଉ ଯେ ସଂସ୍କୃତ ଉପସର୍ଗ ସଂଖ୍ୟା ହେଉଛି ପିଲାମାନେ କେତେ ନା ସଂଖ୍ୟା ହେଉଛି 20। ଆଉ ଦେଇଛି କ'ଣ ଦେଇଛି ପିଲା ଏଇଠି ନା ଦାନ ଶବ୍ଦର ଉପସର୍ଗ ବ୍ୟବହାର କରି ଦୁଇଟି ଲେଖାଏଁ ଶବ୍ଦ କରିବା। ଦାନର ଦାନ ହେଲା। ଆଉ ଗୋଟେ ଦେଇଛି ଅଧିକାର ଉପସର୍ଗ। ଅଧିକାର ହେଉଛି ଅଧିଯୁକ୍ତ ଉକାର, ଆଉ କ'ଣ ଅଛି? ଅଧିଯୁକ୍ତ କାର, ଆଉ କ'ଣ? ଅଧିଯୁକ୍ତ କାର। ଏଇଠି ପିଲେ 80 ମାର୍କର ପ୍ରଶ୍ନର ଗୋଟେ ପ୍ରାକ୍ଟିସ ସେଟ୍ ସରିଲା। ତ ଯିବା ପିଲା ଆପରେ ଆଉ ଏକ କ୍ଲାସ୍।